ବର୍ତ୍ତମାନ ସମୟରେ ଯେମିତି ଦଶମ ସିବିଏସ୍ଇ ରେଜଲ୍ଟ ପ୍ରକାଶ ପାଇଛି, ତେବେ ଆଜି ସକାଳେ ଯେମିତିକି ଯୁକ୍ତ ଦୁଇର ସିବିଏସ୍ଇ ରେଜଲ୍ଟ ପ୍ରକାଶ ପାଇଥିଲା ଏବଂ ଯେଉଁଥିରେ କି ଓଡିଏମ୍ ସ୍କୁଲର ଯଦି ଆମେ ଦେଖିବା ତାହେଲେ ଫଳାଫଳ ମଧ୍ୟ ଭଲ ହୋଇଥିଲା, ଯାହାକି ଭୁବନେଶ୍ୱର ରିଜିୟନରେ 90%ରୁ ଅଧିକ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ତେବେ ଓଡିଏମ୍ ସ୍କୁଲ 100% ରେଜଲ୍ଟ କରିଛି, ସ୍କୁଲର ସବୁ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି, ଯାହା ଶିକ୍ଷାନୁଷ୍ଠାନ ଏ ସଫଳତା ପାଇଁ ସ୍କୁଲରେ ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖୁସିରେ ପରସ୍ପରକୁ ମିଠା ଖୁଆଇଥିବା ମଧ୍ୟ ଦେଖିବାକୁ ମିଳିଛି। ଯାହାକି ଯେତେବେଳେ ଦ୍ୱାଦଶ ବା +2 ରେଜଲ୍ଟ ପ୍ରକାଶ ପାଇଥିଲା, ସେହି ସମୟରେ ଯାହାକି ଦେଖିବାକୁ ମିଳିଥିଲା ଯେ ଅପୂର୍ବ ସଫଳତା ଓଡିଏମ୍ ସ୍କୁଲରେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଦ୍ୱାଦଶ ଶ୍ରେଣୀର ରେଜଲ୍ଟ କଥା ଆମେ ଆପଣଙ୍କୁ କହୁଥିଲୁ, କିନ୍ତୁ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ବର୍ତ୍ତମାନ ସମୟରେ 10th result ଯାହା ବାହାରିଛି ଏବଂ ପିଲାଙ୍କ ମଧ୍ୟରେ ବି ଗୋଟେ ଉତ୍କଣ୍ଠା ରହିଛି। ସ୍କୁଲରେ ମଧ୍ୟ ପିଲାମାନଙ୍କୁ କେମିତି ଶୁଭେଚ୍ଛା ଜଣାଯାଉଛି, ମିଠା ଦିଆଯାଉଛି ପିଲାମାନଙ୍କୁ ସଫଳତା ଯେଉଁମାନଙ୍କର ରହିଛି। ତେବେ ମିଶ୍ର ପ୍ରତିକ୍ରିୟା ରେଜଲ୍ଟକୁ ନେଇକି ଆସୁଛି, କିଏ ଖୁସି ରେଜଲ୍ଟକୁ ନେଇ ତ ଆଉ କିଏ ଯାହା ଦୁଃଖ ପ୍ରକାଶ କରୁଛନ୍ତି ଯେ ଆଉ ଟିକେ ମାର୍କ ମିଳିଥିଲେ ଭଲ ହୋଇଥାନ୍ତା। ତ ଯେତେବେଳେ ବି ରେଜଲ୍ଟ ଆସେ, କିଛି ଏଇଭଳି ଭାବରେ ଗୋଟେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଏ। ତେବେ ଯଦି ଆମେ ସିବିଏସ୍ଇ 10th result ବା ଦଶମ ଶ୍ରେଣୀ ରେଜଲ୍ଟ ଯଦି ଦେଖିବା, 94.40% ପାସ୍ ହାର ରହିଛି ଏବଂ ଯାହା ପିଲାଙ୍କ ମଧ୍ୟରେ ବି ଏହାକୁ ନେଇକି କ'ଣ ସବୁ ପ୍ରତିକ୍ରିୟା ରହିଛି, ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନରୁ ମଧ୍ୟ ପିଲାଙ୍କ ପ୍ରତିକ୍ରିୟା ଦେଖାଉଥିଲୁ। ଭୁବନେଶ୍ୱର, କଟକ, ବ୍ରହ୍ମପୁର ପିଲାମାନେ ଫଳାଫଳକୁ ନେଇ କ'ଣ କହୁଛନ୍ତି। ତେବେ ଯେଉଁଭଳି ଦିନ 2ଟାରେ ଫଳାଫଳ ପ୍ରକାଶ ପାଇବାର ଥିଲା, ଫଳାଫଳ ପ୍ରକାଶ ପାଇଲା ଏବଂ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ସିବିଏସ୍ଇର, ସେଥିରେ ଫଳାଫଳ ପ୍ରକାଶ ପାଇଛି। ପିଲାମାନେ ସେମାନଙ୍କ ରେଜଲ୍ଟ ଦେଖୁଛନ୍ତି ସେଥିରେ ଏବଂ ଫଳାଫଳ ପ୍ରକାଶ ପାଇବା ପରେ ସ୍କୁଲରେ ମଧ୍ୟ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ତ ପିଲାମାନେ କେମିତି କିଭଳି ସେଲିବ୍ରେସନ ହେଉଛି ଆପଣ ଦେଖୁଛନ୍ତି। ଏହା ହେଉଛି ଓଡିଏମ୍ ସ୍କୁଲର ଚିତ୍ର ଯେ କିଭଳି ସେଲିବ୍ରେସନ କରାଯାଉଛି, ପିଲାମାନେ କେମିତି ଫଳାଫଳ ପ୍ରକାଶ ପାଇବା ପରେ ଖୁସି ଜାହିର କରିଛନ୍ତି, ଶିକ୍ଷକମାନେ ମଧ୍ୟ ରହିଛନ୍ତି ଏବଂ ସମସ୍ତେ ଗୋଟେ ପ୍ରକାର ଖୁସି ବ୍ୟକ୍ତ କରିଛନ୍ତି।
ବର୍ଷ ଆମେ 100% ମଧ୍ୟ +2ରେ ପାଇଛୁ ଅନ୍ୟ ବର୍ଷ ଭଳି। ବିଶେଷ କରି ଟପର ଯେ ଆମର ଯେ 99.2 ରଖିଛି ଏବଂ ସେକେଣ୍ଡ ଟପର ସାଇନ୍ସ 99% ରଖିଛନ୍ତି। ଏବଂ ବିଶେଷ କରି ଆଉ ଗୋଟେ ବଡ଼ କଥା ହେଉଛି ଯେ ପିଲାମାନଙ୍କର ରେଜଲ୍ଟ କମ୍ପାରେଟିଭଲି 95% ଆବଭରେ 181 people.
I was expecting about 96%, but actually I got 97%.
କେମିତି କ'ଣ ପ୍ରସ୍ତୁତି ରହିଥିଲା?
Like in the starting ମୋର ସେଟା ଏତେ ଭଲ ସେ ପ୍ରିପାରେସନ୍ ହେଇନଥିଲା, but because of ODM the teachers are very helpful and because of them I am able to score these marks. I would like to thank to all the ODM teachers for giving me this opportunity.
ଖୁସି ଲାଗୁଛି, ଯେତିକି ଏକ୍ସପେକ୍ଟେଡ୍ ଥିଲା ସେତିକି ଆସିଛି। ମୁଁ ଯେତିକି କାଲକୁଲେଟ୍ କରିଥିଲି ମୁଁ ସେମିତି ହିଁ ଅଛି।
କେମିତି କ'ଣ ପରିଶ୍ରମ ରହିଥିଲା? କୋଭିଡ ଟାଇମ୍ ଥିଲା, ତା ଭିତରେ କେମିତି ପରୀକ୍ଷା ପାଇଁ?
କୋଭିଡ଼ ଟାଇମ୍ରେ ଫର୍ଷ୍ଟ ଫେଜ୍ରେ ଟିକେ ପ୍ରୋବ୍ଲେମ୍ ହେଉଥିଲା, because online system ଯେଉଁ ଥିଲା ସେଇଥିରେ ଆମେ ଆକ୍ୱେଣ୍ଟେଡ଼୍ ନଥିଲୁ, ତ ଆମକୁ କୋପ୍ ଅପ୍ କରିବାକୁ ଟିକେ ଟାଇମ୍ ଲାଗିଲା। ବଟ୍ ଟିଚର୍ସ ମାନେ ବହୁତ ସପୋର୍ଟିଭ୍ ଥିଲେ, ସେମାନେ ସବୁବେଳେ ମୋଟିଭେଟ୍ କରୁଥିଲେ, ତ ସେଇ ତାଙ୍କ ସହାୟତାରେ ଆମେ ବହୁତ ଭଲ ରେଜଲ୍ଟ କରିପାରିଲୁ ଆଜି। ଆଉ ବାକି ପରିଶ୍ରମ ମୋର ଏମିତି କିଛି ପର୍ଟିକୁଲାର ଆୱାର୍ସ ନଥିଲା ଯେ ଏତେ ଘଣ୍ଟା ପଢ଼ିବାର ଅଛି ଆଜି। ଟାର୍ଗେଟ୍ ରଖିକି ପଢ଼ୁଥିଲି, ବାସ୍ ସେତିକି।
କେତେ ପରସେଣ୍ଟ ଆସିଛି?
98.2।